ନବରଙ୍ଗପୁର ଜିଲ୍ଲାରେ ପ୍ରଶାସନ ଦ୍ୱାରା ହେଉଥିବା ଉପେକ୍ଷାକୁ ନେଇ ସାଂସଦ ଶ୍ରୀ ବଳଭଦ୍ର ମାଝୀ ବିଗିଡ଼ି ଯାଇ ବୈଠକରୁ ବାହାରି ଯାଇଥିଲେ। ସୂଚନା ଅନୁସାରେ, ଆର୍ଥିକ ବର୍ଷ 2024ରୁ 25ରେ ହୋଇଥିବା ଧାନ ମଣ୍ଡିରେ ମହିଳା ଗ୍ରୁପକୁ ଧାନ କିଣା ପାଇଁ ଅନୁମତି ଦିଆଯାଇଥିଲା। ହେଲେ ଗ୍ରୁପର କୌଣସି ଭିତ୍ତିଭୂମି, ଅଭିଜ୍ଞତା, ବ୍ୟବସ୍ଥିତ ଢଙ୍ଗ ନଥିବାରୁ ସାଂସଦ ବଳଭଦ୍ର ମାଝୀ ଯୋଗାଣ ବିଭାଗର ଏକ ବୈଠକରେ ସଫା ସଫା ମନା କରିଦେଇଥିଲେ। ବୈଠକରେ ନିଷ୍ପତ୍ତି ଅନୁଯାୟୀ କିଏ ଧାନ କିଣିବ ନ କିଣିବାକୁ ନେଇ ଧାର୍ଯ୍ୟ କରାଯିବ ବୋଲି କୁହାଯାଇଥିଲା। କିନ୍ତୁ ଆଜି ମିଶନ ଶକ୍ତି ସମ୍ମିଳନୀ କକ୍ଷରେ ଖରିଫ ବର୍ଷ 2025-26 ହୋଇଥିବା ଜିଲ୍ଲାସ୍ତରୀୟ ଧାନ ସଂଗ୍ରହ ବୈଠକରେ ଏହାକୁ ଅନୁପାଳନ କରାଯାଇ ନଥିବା ଦେଖିବାକୁ ମିଳିଥିଲା। ପୁଣି ଥରେ ପୂର୍ବଭଳି ଚିରାଚରିତ ଢଙ୍ଗରେ ମହିଳା ଗ୍ରୁପକୁ ଧାନ କିଣା ଭଳି ଗୁରୁତ୍ୱର ଦାୟିତ୍ୱ ଦିଆଯିବାକୁ ସାଂସଦ ଜନପ୍ରତିନିଧିଙ୍କ କୌଣସି କଥାର ଗୁରୁତ୍ୱ ନଥିବା କହି ଉପେକ୍ଷିତ ହୋଇଥିବା କହି ବୈଠକରୁ ବାହାରି ଯାଇଥିଲେ। ବୈଠକରେ ଜିଲ୍ଲାରେ କିଣାଯାଉଥିବା ଧାନ କାହା ସ୍ୱାର୍ଥରେ କିଣାଯାଉଛି, ଧାନ କିଏ କିଣିବ ତାହାର ନିଷ୍ପତ୍ତି କମିଟି ନେବ ବୋଲି କହିଥିଲେ। ଜିଲ୍ଲାର ଚାଷୀଙ୍କ ଦରଦକୁ ପ୍ରଶାସନ ବୁଝିପାରୁନାହାନ୍ତି ବୋଲି କହିଥିଲେ। ଯଦି ଜିଲ୍ଲାପାଳ ଯୋଗାଣ ଅଧିକାରୀଙ୍କ ନିର୍ଦ୍ଦେଶରେ ମଣ୍ଡି ବ୍ୟବସ୍ଥା ହେଉଛି, ତାହେଲେ କରନ୍ତୁ ବୋଲି ସାଂସଦ କହିଥିଲେ। ତାଙ୍କ ସହ ନବରଙ୍ଗପୁର ବିଧାୟକ ଗୌରୀଶଙ୍କର ମାଝୀ ଓ ଝରିଗାଁ ବିଧାୟକ ନରସିଂହ ଭତ୍ରା ମଧ୍ୟ ଉକ୍ତ ବିଷୟକୁ ନେଇ ବୈଠକରୁ ବାହାରି ଯାଇଥିଲେ। ବୈଠକରେ ଉପସ୍ଥିତ ରହିଥିବା କମିଟି ସଦସ୍ୟ ଝାଡ଼େଶ୍ୱର ଖାଡ଼ଙ୍ଗା ମଧ୍ୟ ଏହାକୁ ନେଇ ବିରୋଧ କରିଥିଲେ। ବୈଠକରେ ଅଧ୍ୟକ୍ଷତା କରୁଥିବା ଜିଲ୍ଲାପାଳ ଡକ୍ଟର ମହେଶ୍ୱର ସ୍ୱାଇଁ ସାଂସଦକୁ ବୈଠକରେ ଫେରିବାକୁ ଅନୁରୋଧ କରିବା ସତ୍ତ୍ୱେ ଫେରି ନଥିଲେ। ବିଗତ ବର୍ଷ ହୋଇଥିବା ଚାଷୀଙ୍କ ଅଭିଯୋଗ ପ୍ରକାରେ ମହିଳା ଗ୍ରୁପକୁ କିଛି ସ୍ୱାର୍ଥବାଦୀ ଲୋକଙ୍କ ଦ୍ୱାରା ପରିଚାଳିତ ହେଉଛି ଏବଂ ଏଥିରେ ଯୋଗାଣ ବିଭାଗର ହାତ ରହିଥିବା କୁହାଯାଇଥିଲା, ଯାହାଫଳରେ ଚାଷୀ ହନ୍ତସନ୍ତ ହେଉଥିବା ଦେଖିବାକୁ ମିଳୁଛି। ଏହାକୁ ପରିବର୍ତ୍ତନ କରି ଚଳିତ ବର୍ଷ ଲ୍ୟାମ୍ପସ୍ ଓ ଯୋଗାଣ ବିଭାଗର ସମନ୍ୱୟରେ ଧାନ କିଣାଯିବାକୁ ସାଂସଦ ନିର୍ଦ୍ଦେଶ ଦେଇଥିଲେ। ବୈଠକରୁ ଯାଇ ସର୍କିଟ ହାଉସରେ ପହଞ୍ଚିବା ପରେ ଜିଲ୍ଲାପାଳଙ୍କ ଅନୁରୋଧ କ୍ରମେ ସାଂସଦ ସମେତ ବିଧାୟକ ଫେରିବା ପରେ ବୈଠକରେ ଆସନ୍ତା ଡିସେମ୍ବର 17 ତାରିଖ ଦିନ ଧାନ ମଣ୍ଡି ଆରମ୍ଭ ହେବ ବୋଲି ନିଷ୍ପତ୍ତି ନିଆଯାଇଛି। ନବରଙ୍ଗପୁରରୁ ମନୋଜ ହାଲଦାରଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।